ଭୁବନେଶ୍ୱର ଝାରପଡ଼ା ବାଲାଜୀ କମ୍ପ୍ଲେକ୍ସ ନିକଟରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ପୁଲିସ ଛାନଭିନ ଆରମ୍ଭ କରିଛି। କିଏ ଗୁଳିକାଣ୍ଡ କଲା ଏବଂ ଏ ଗୁଳିକାଣ୍ଡ ପଛର କାରଣ କ'ଣ, ସେ ନେଇ ପୁଲିସ ଖୋଳତାଡ଼ କରୁଛି। ଗୁଳିକାଣ୍ଡରେ ଗୁରୁତର ଭାବରେ ଆହତ ହୋଇଥିବା କୁନା ମଙ୍ଗରାଜ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗୁଳିକାଣ୍ଡ ହୋଇଥିଲା। ତିନି ଜଣ ଯୁବକ ଏକ ବାଇକ୍ରେ ଆସି କୁନା ମଙ୍ଗରାଜ ସହିତ କୌଣସି ବିଷୟରେ ଆଲୋଚନା କରିଥିଲେ। ସେମାନଙ୍କ ମଧ୍ୟରେ ବଚସା ହେବାରୁ କୁନାଙ୍କ ଉପରକୁ ଗୁଳି କରି ତିନି ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୁଲିସ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସୌଭାଗ୍ୟ, ପୁଲିସ ପହଞ୍ଚି ପାରିଲାଣି କି ଯେ ପ୍ରକୃତରେ ଏ ତିନି ଜଣ ଯୁବକ କିଏ, କେଉଁ କାରଣ ପାଇଁ ଗୁଳିକାଣ୍ଡ ହେଲା, କିଛି ତଥ୍ୟ ମିଳିଲାଣି ପୁଲିସକୁ ସୁରାଗ?
ସଂଗ୍ରାମ, ଦେଖନ୍ତୁ, ଯାହାକି ଗତକାଲି ରାତିରେ ଯୋଉଭଳି ଭାବେ ଗୁଳିମାଡ଼ ହେଇଥିଲା ଏବଂ ଯୋଉ ବାଲାଜୀ କମ୍ପ୍ଲେକ୍ସ ରହିଛି ଝାରପଡା ଜେଲ ପାଖରେ, ବାଲାଜୀ କମ୍ପ୍ଲେକ୍ସ ପାଖରେ ହିଁ ଏହି ଗୁଳିକାଣ୍ଡ ହେଇଛି। ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ ସକାଳ ସମୟରୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। କିଛି ରକ୍ତ ନମୁନା ସଂଗ୍ରହ କରାଯାଇଛି ଏବଂ ତିନୋଟି ଖୋକା, ଯାହାକି ରାତିରେ ତିନି ରାଉଣ୍ଡ ଗୁଳି ଫୁଟିଥିଲା, ତିନୋଟି ଖୋକାକୁ ଜବତ କରାଯାଇଛି। ଏବଂ ଗୋଟିଏ ଘର ଭିତରେ କିଛି ଭୋଜି କରାଯାଉଥିଲା। ଏ ଯୋଉ କୁନା ମଙ୍ଗରାଜ ନାମକ ଜଣେ ଯୁବକ ଯିଏ ଆହତ ହୋଇଛନ୍ତି, ତାଙ୍କ ଉପରକୁ ତିନି ଜଣ ଯୁବକ ଗୁଳି ଚଳାଇଥିଲେ ବୋଲି କୁହାଯାଉଛି। ଏବଂ ତେବେ କେତେଟା ବନ୍ଧୁକରୁ କେତେ ରାଉଣ୍ଡ ଗୁଳି ଚଳା ହେଇଛି, ସେ ନେଇକି ବର୍ତ୍ତମାନ ବୋଧେ ସ୍ପଷ୍ଟ ହେଇପାରିନି। ଯେହେତୁ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ରହିଛି, ଘଟଣାର ଅନୁଧ୍ୟାନ କରାଯାଉଛି।
ସୌଭାଗ୍ୟ, କୁନା ମଙ୍ଗରାଜଙ୍କର ଅବସ୍ଥା କେମିତି ଅଛି? ତାଙ୍କୁ ପୁଲିସ ପଚରାଉଚରା କରିଛି କି ଯେ ପ୍ରକୃତରେ କେଉଁମାନେ ଆସିଥିଲେ, କାହା ସହିତ ଯୁକ୍ତିତର୍କ ହେଲା ଏବଂ କିଏ ଗୁଳି ଚଳାଇଥିଲେ, ତାଙ୍କର ପରିଚୟ ନା ଅପରିଚିତ, ସେ ସମ୍ପର୍କରେ କିଛି ତଥ୍ୟ ମିଳୁଛି କି?
ସଂଗ୍ରାମ, ଦେଖନ୍ତୁ, ଯୋଉ କୁନା ମଙ୍ଗରାଜ ଯିଏ ଅଛନ୍ତି, ତାଙ୍କୁ ଯେହେତୁ କାଲି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ଆପୋଲୋ ହସ୍ପିଟାଲ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ଯୋଉ ଚିକିତ୍ସା କରାଯାଉଥିଲା, ବର୍ତ୍ତମାନ ତାଙ୍କ ବଡିରେ ସୁଧାର ଆସିଛି ଏବଂ ତାଙ୍କର ଯୋଉ ବୁଲେଟ ଇଞ୍ଜୁରି ହେଇଥିଲା, ଅପରେସନ ସକ୍ସେସ ହେଇଛି। ଏବଂ ସେ ବର୍ତ୍ତମାନ ପୋଲିସକୁ କହିଛନ୍ତି ଯେ ଅମିତ ନାମକ ଜଣେ ଯୁବକ, ଯିଏକି ତା ସହିତ ପୂର୍ବରୁ ମିଶାମିଶି କରେ ଏବଂ ତା ସହିତ ସେ ସାଙ୍ଗ ହେଇକି ମଧ୍ୟ ବୁଲାବୁଲି ବୋଧେ କରେ ବୋଲି ବର୍ତ୍ତମାନ ସେ କହିଛି। ଏବଂ ଯୋଉ ଅମିତ ନାମକ ଯୋଉ ଯୁବକ ଜଣକ ରହିଛି, ସେ ତା ନାଁରେ ବିଭିନ୍ନ ଥାନାରେ ମାମଲା ମଧ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଅନୁମାନ କରୁଛି ସେ ଖାରବେଳ ନଗର ଥାନା ଅଧୀନର ଏକ ଜାଗାରେ ରହୁଛି ବୋଲି କୁହାଯାଉଛି। ତେବେ ପ୍ରକୃତରେ ଅମିତର ଘର କୋଉଠି ଏବଂ ଅମିତ ବର୍ତ୍ତମାନ କୋଉଠି ଅଛି, ଘଟଣା ଘଟିବା ପରେ ଅମିତ କୁଆଡେ ଯାଇଛି, ସେ ନେଇକି ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରୁଛି। ତ ଯାହା ହେଉନା କାହିଁକି, ସାମାନ୍ୟ ବଚସାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ବର୍ତ୍ତମାନ ପୋଲିସ
ସୌଭାଗ୍ୟ, ଗୁଳିକାଣ୍ଡ ସମ୍ପର୍କରେ ଝାରପଡ଼ା ଆଇଆଇସି ରଜତ ରାୟ କଣ କହିଛନ୍ତି?
ଦେଖନ୍ତୁ, ଲକ୍ଷ୍ମୀସାଗର ଆଇଆଇସି ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ସ୍ଥାନୀୟ ଏସପି ଯିଏ ଅକ୍ଷୟ ମିଶ୍ର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି। ପୁରା ଘଟଣା ଉପରେ ତାଙ୍କ ନଜର ରହିଛି। କୁହାଯାଉଛି ସାମାନ୍ୟ ବଚସାକୁ କେନ୍ଦ୍ର କରିକି ଏହି ଗୁଳିମାଡ଼ ହୋଇଛି। ତେବେ କଣ ପାଇଁ କି ଗୁଳିମାଡ଼ ହେଲା ଏବଂ କେତେ ଜଣ ଦୁର୍ବୃତ୍ତ ଥିଲେ ଏବଂ କାହିଁକି ଗୁଳିମାଡ଼ କଲେ, ସେ ପୁରା ଘଟଣାର ବର୍ତ୍ତମାନ ତର୍ଜମା କରାଯାଉଛି। ବର୍ତ୍ତମାନ 3 ରାଉଣ୍ଡ ଖୋକାକୁ ଜବତ କରି ବର୍ତ୍ତମାନ ଘଟଣାର ଅନୁଧ୍ୟାନ କରାଯାଉଛି। ଏବଂ ଏ ଯୋଉ ଅମିତ ନାମକ ଯୋଉ ଯୁବକ ଜଣକ ଅଛି, ତା ନାଁରେ ମଧ୍ୟ ବିଭିନ୍ନ ଥାନାରେ ବିଭିନ୍ନ ଜାଗାରେ ମାମଲା ମଧ୍ୟ ରହିଛି। ତେବେ କଣ ପାଇଁ ସେ କୁନା ଉପରକୁ ଗୁଳିମାଡ଼ କଲା ଏବଂ ବର୍ତ୍ତମାନ ଯେହେତୁ କୁନାଙ୍କର ଅବସ୍ଥା ଭଲ ଅଛି ଏବଂ ସେ ପୋଲିସକୁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ପୂର୍ବରୁ କିଛି ଶତ୍ରୁତା ନଥିଲା, ସାମାନ୍ୟ କିଛି ଗଣ୍ଡଗୋଳକୁ ନେଇକି ଫାୟାରିଂ ହେଇଛି। ତେବେ ବର୍ତ୍ତମାନ ଖୋକା ଗୁଡ଼ିକ ଯୋଉ
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ। ଯଦି ପୂର୍ବ ଶତ୍ରୁତା ନଥାଉଛି, ସାମାନ୍ୟ ବଚସାକୁ ନେଇ ଯଦି ଗୁଳିକାଣ୍ଡ ହୋଇପାରୁଛି, ତାହେଲେ ସଙ୍ଗୀନ ପରିସ୍ଥିତି ବୋଲି କୁହାଯାଇପାରିବ ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ସୂଚନା ପାଇଁ।